ପିଲାମାନଙ୍କୁ ଅକ୍ଷର ଶିଖିବାଟା କଷ୍ଟ ହୋଇଥାଏ। ତ ଅକ୍ଷର ଜ୍ଞାନ ପାଇବା ପାଇଁ ପ୍ରଥମେ ଆମେ ତାଙ୍କୁ ଚିତ୍ର ବିଷୟରେ ଧାରଣା ଦେବା ଦରକାର। ଚିତ୍ର ସହିତ ପ୍ରତ୍ୟେକ ଅକ୍ଷରକୁ ସେମାନେ ପ୍ରଥମେ ଚିତ୍ର ହିସାବରେ ମନେ ରଖିଥାନ୍ତି। ତେଣୁକରି ଚିତ୍ର ସହିତ ଯଦି ଆମେ ଅକ୍ଷର ପିଲାମାନଙ୍କୁ ପଢ଼େଇବା, ତାହେଲେ ଭଲ ହୋଇପାରିବ। ଆସ ଆମେ ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ଶିଖିବା। ପିଲାମାନେ, ଚିତ୍ର ଦେଖିପାରୁଛ? ଏଇଟା କ'ଣ?
ଗଛ।
ଗଛ। ଗଛ ମାନେ ଗରେ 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 ଗଛ।
ଗଛ। ଗଛ। ଗଛ।
ଏଇଟା କ'ଣ?
ଆରେ ଆମ୍ବ।
ଚିତ୍ରଟା ହେଉଛି ଆମ୍ବ। ଆରେ ଆମ୍ବ।
ଆମ୍ବ।
ତାପରେ କ'ଣ ଅଛି?
ଚପରେ ଚକ।
ଚରେ ଚକ।
ଚକ।
ଚରେ ଚକ।
ଚକ।
ଆରେ ଆରେ ଆରେ, ଏଇଟା Very good.
ଘର।
ଘରେ ଘର।
ଆରେ ଆରେ ହାତୀ।
ତମକୁ କହିଥିଲି ହାରେ କହିବ ନା ହରେ କହିବ? ହଁ, ହରେ ହାତୀ। ଏଇଟା କ'ଣ? ଏଇଟା କ'ଣ ଯେ? ହ। ଏଇଟା ହେଉଛି ହ। ହରେ ହାତୀ, ହରେ ହାତ। ଆରେ ଆରେ ଆରେ, ଏଇଟା କ'ଣ?
କରତ।
କରତ କୋ ଅକ୍ଷରରେ ଆସିଛି ପିଲାମାନେ? କରେ କରତ। କରେ କରତ।
କରତ।
ତାପରେ ଆମର ଆସିଲା ହିସ୍। କ'ଣ ଏଇଟା?
ମାଛ।
ମରେ ମରେ ମାଛ।
ମାଛ। ମାଛ।
ଏଇଟା ହେଉଛି କ'ଣ? ମ। ମରେ ମାଛ, ହଁ ନା ନାଇଁ? ତାପରେ ଗୋଟେ ଚିତ୍ର ଆସିଲା। ଆରେ, ବରେ ବରେ ବଲ୍।
ବରେ ବଲ।
ବଲ୍ ହେଲା। ଆରେ, ଏଇଟା କ'ଣ?
ଅଣ୍ଡା।
ଆଁ?
ଅଣ୍ଡା।
ଅଣ୍ଡା। ଅଣ୍ଡା କୋଉ ଅକ୍ଷରରେ ଆଉଛି?
ଅରେ ଅଣ୍ଡା।
ଅରେ।
ଅଣ୍ଡା।
ଭେରି ଗୁଡ୍। ଅରେ ଅଣ୍ଡା।
ଅଣ୍ଡା।
ତାପରେ ଇସ୍।
ବରେ ବଗ।
ଆରେ କେମିତି ହବ ରେ? ଏଇଟା ଆରେ, ଏଇଟା ଆ ପରା ଦୁଶୁଛି ତତେ। ଆରେ କ'ଣ କହୁନୁ? ଏଇ ଚଢ଼େଇଟା କ'ଣ? ବଗ। ବରେ ବଗ।
ବଗ।
Very good. ତାପରେ ଆସିଲା ଏଇଟା କ'ଣ?
ରୁକୁ ଚଢ଼ାଇ।
ଶୁଆ। ସରେ ଶୁଆ। ଏଇଟା କ'ଣ? ଏଇଟା କ'ଣ? ନିଶ। ଏଇଟା ନଖ। ନରେ ନରେ ନଖ।
ନକ। ନକ। ଛତା।
ଛରେ ଛତା। ଏଇଟା ବରେ
ବେଲୁନ। ବରେ
ବେଲୁନ। ଇରେ
ଇରେ ଇଟା।
ଇଟା। ଏଇଟା କ'ଣ?
ଦୀପ।
କୋଉଥିରେ ଆସିବ?
ଦୀପ।
ଦ। ଦରେ ଦୀପ। ଏବେ ଆମର ସବୁ ଜାଗା ଆସିଲା, ଆମେ ପଢ଼ିପାରିବା। ଦରେ ଦୀପ।
ଦରେ ଦୀପ।
ହେଲା। ଏଇଟା କ'ଣ? ଇରେ ଇଟା।
ଇରେ ଇଟା।
ବରେ ବେଲୁନ।
ବରେ ବେଲୁନ।
ଛରେ ଛତା।
ଛରେ ଛତା।
ନରେ ନଖ।
ନରେ
Very good. ତାପରେ ସରେ ଶୁଆ।
ସରେ ଶୁଆ।
ବରେ ବଗ।
ବରେ ବଗ।
ଅରେ ଅଣ୍ଡା।
ଅରେ ଅଣ୍ଡା।
ବରେ ବଲ୍।
ବରେ ବଲ।
ମରେ ମାଛ।
ମରେ ମାଛ।
କରେ କରତ।
କରେ କରତ।
ହରେ ହାତୀ।
ହରେ ହାତୀ।
ହ ହ। ଆରେ, ମୋ ପାଟିକି ଦେଖେ। ହ ହରେ ହାତୀ।
ହରେ ହାତୀ।
ଘରେ ଘର।
ଘରେ ଘର।
ଚରେ ଚକ।
ଚରେ ଚକ।
ଆରେ ଆମ୍ବ।
ଆରେ ଆମ୍ବ।
ଗରେ ଗଛ।
ଗରେ ଗଛ।
ଏହିପରି ଆମେ ସମସ୍ତ ଅକ୍ଷରକୁ ଆଉ ଛବି ଗୁଡ଼ିକୁ ଚିହ୍ନିକି ପଢ଼ିପାରିବା, ହଁ ନା ନାଇଁ? ସବୁ ଅକ୍ଷର ଗୁଡ଼ିକୁ ଚିହ୍ନିକି ଆମେ ପଢ଼ିବା ଆଉ ଅକ୍ଷର ଗୁଡ଼ିକୁ ଲେଖିପାରିବା ମଧ୍ୟ। ଏହିପରି ଭାବରେ କଲେ ପିଲାମାନେ କ'ଣ କରିପାରିବେ?
ଚିତ୍ରକୁ ମନେ ରଖିବା, ଚିତ୍ର ତ ସେମାନେ ମନେ ରଖିଛନ୍ତି, ଚିତ୍ର ସହିତ କେଉଁ କେଉଁ ଅକ୍ଷର ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଚିତ୍ର, ତାକୁ ମଧ୍ୟ ମନେ ରଖି ସହଜରେ ଅକ୍ଷର ଜ୍ଞାନ ହାସଲ କରିପାରିବେ। ଧନ୍ୟବାଦ।